ତାପସକୁ ଧରି ସୋର ଥାନାକୁ ଫେରିଲା ୫ ଜଣିଆ ପୋଲିସ ଟିମ୍। ୮ ଲକ୍ଷ ଟଙ୍କା ନ ଦେଇପାରି ବନ୍ଧୁକ ମୁନରେ ପଣବନ୍ଦୀ ହୋଇଥିବା ଯୁବକକୁ ସୋର ପୋଲିସ କଲିକତାରୁ ଉଦ୍ଧାର କରି ୫ ଜଣିଆ ପୋଲିସ ଟିମ୍ ରାତି ୨ଟା ବେଳେ ସୋର ଥାନାରେ ପହଞ୍ଚିଛି। ଖବର ନେବାରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗ୍ରାମର ତାପସ କୁମାର ମହାନ୍ତି କିଛି ବର୍ଷ ଧରି ବାଙ୍ଗାଲୋରରେ ଏକ କ୍ୟାଣ୍ଟିନରେ କାମ କରୁଥିଲେ। କରୋନା କଟକଣା ପାଇଁ କିଛି ଦିନ ତଳେ ଘରକୁ ଆସିଥିଲେ। କିନ୍ତୁ ଗତ ୨୮ ତାରିଖ ଦିନ ତାପସ ଘରେ ଥିବା ବେଳେ କଲିକତାରୁ ଏକ ଅଜଣା ନମ୍ବରରୁ ସେଠାରେ କାମ କରିବା ପାଇଁ ଏକ ଫୋନ କଲ୍ ଆସିଥିଲା। ସେହିଦିନ ତାପସ ତୁରନ୍ତ କାମ ଆଶାରେ କଲିକତା ଯାଇଥିଲେ। ପରେ ତାପସର ସ୍ତ୍ରୀ ସୁକାନ୍ତି ପାଖକୁ ଏକ ଭିଡିଓ ଆସିଥିଲା ଏବଂ ଫୋନରେ ୮ ଲକ୍ଷ ଟଙ୍କା ନଦେଲେ ତାଙ୍କ ସ୍ୱାମୀକୁ ହତ୍ୟା କରିବାକୁ ଖୋଲାଖୋଲି ଧମକ ମିଳିଥିଲା। ଏଥିରେ ବିଚଳିତ ହୋଇ ପରିବାର ଲୋକେ ସେମାନେ ଦେଇଥିବା ଆକାଉଣ୍ଟ ନମ୍ବରରେ ୫୦,୦୦୦ ଟଙ୍କା ଡିପୋଜିଟ୍ କରିଥିଲେ। ପରେ ଗତକାଲି ସୋର ଥାନାରେ ସୁକାନ୍ତି ଅଭିଯୋଗ କରିବା ସହିତ ଭିଡିଓଟିକୁ ଆଇଆଇସି ମଧୁମିତା ମହାନ୍ତିଙ୍କୁ ଦେଖାଇଥିଲେ। ଏଥିରେ ସୋର ପୋଲିସ ତତ୍ପର ହୋଇ ଏଏସ୍ଆଇ ପ୍ରତାପ କାଲୋ ଏବଂ ପ୍ରଦୀପ ମହାନ୍ତିଙ୍କୁ ନେଇ ଏକ ୫ ଜଣିଆ ଟିମ୍ ମୋବାଇଲ ଟ୍ରାକିଂ କରି କଲିକତାର ଦକ୍ଷିଣ ୨୪ ପ୍ରଗଣା ଜିଲ୍ଲାର କୁଲଟାରୀ ଥାନା ସୁନ୍ଦରବନ ନ୍ୟାସନାଲ ପାର୍କ ନିକଟରେ ଥିବା ବିଲ୍ ମଧ୍ୟରୁ ଏକ ପରିତ୍ୟକ୍ତ ଘରେ କୁଲଟାରୀ ଥାନା ଅଧିକାରୀ ଏବଂ ଗ୍ରାମ ମୁଖିଆଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ହାତ ଗୋଡ଼ ବନ୍ଧା ହୋଇଥିବା ତାପସକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଅପହୃତାମାନେ ଫେରାର ହୋଇଯାଇଥିଲେ। ପ୍ରକାଶ ଥାଉକି, ଏହି ଅଞ୍ଚଳ ବାଂଲାଦେଶ ବର୍ଡର ହୋଇଥିବାରୁ ୫ ଜଣ ଅପହୃତ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଏହି ଅପରେସନ ୪ ଘଣ୍ଟା ଧରି ଚାଲିଥିଲା। ଅନ୍ୟପକ୍ଷରେ ତାପସର ମାମୁଁ ନିର୍ମଳ ମାହାନା କହିଛନ୍ତି ଯେ ସୋର ପୋଲିସ ନଥିଲେ ତାପସକୁ ଅପହୃତଙ୍କ କବଳରୁ ଉଦ୍ଧାର କରିବା କେବେ ସମ୍ଭବ ହୋଇନଥାନ୍ତା। ତାପସକୁ ଧରି ରାତି ୨ଟା ବେଳେ ସୋର ପୋଲିସର ୫ ଜଣିଆ ଟିମ୍ ସୋର ଥାନାରେ ପହଞ୍ଚିଥିବା ଜଣାପଡ଼ିଛି।
ଏଇ ଯୋଉ ତାପସ ମହାନ୍ତିକୁ ଯୋଉ ଯାଇଥିଲେ, କଣ
ସେଟା ମୋର ଭାଣିଜୀ ଜୋଇଁ ହେବେ।
ହୁଁ।
ଯେଉଁ ଆମେ ଏଠୁ ନେଇକି ଗଲୁ ଥାନାରୁ ଇନଫର୍ମେସନ୍ ନେଇକି ଗଲୁ, ଆମକୁ ଯେତିକି ସାହାଯ୍ୟ କରିଛନ୍ତି କି ଯାହା କରିଛନ୍ତି ପୋଲିସ ଅଫିସର ମାନେ, ଏମିତିକି ଚିରଦିନ ପାଇଁ ମୁଁ ଭୁଲି ପାରିବିନି ଯେ ଯାହା କରିଛନ୍ତି। ଆମେ ଯେଉଁ ବାହାର ରାଜ୍ୟରୁ ଯେମିତି ନେଇକି ଆସିଲୁ ଯେ ପିଲାକୁ ଉଦ୍ଧାର କରିକି ଯେ ବହୁତ ସାହାଯ୍ୟ କରିଛନ୍ତି।
କୋଉଠୁ ଆଣିଲ? କୋଉଠୁ ଆଣିଲ?
କାଲକାଟା ଆଣିକି,
କାଲକାଟାରୁ
କୋଉ ଜାଗା? କାଲକାଟା କୋଉ ଜାଗା?
କାଲକାଟା ଭିତରେ ଏଟା କିସ ସେଟା ନାଁଟା ଏମିତି ନାହିଁ, ବହୁତ ଦୂରରୁ ବାଂଲାଦେଶ ବର୍ଡ଼ର ପାଖରୁ।
ଆଚ୍ଛା, କେମିତି କଣ ଅବସ୍ଥାରେ ଉଦ୍ଧାର କଲ ସେଠି, କେମିତି କଣ?
ତାକୁ ବହୁତ ପରିଶ୍ରମ କରିଛନ୍ତି ସେମାନେ, ଏତେ ପରିଶ୍ରମ କରିଛନ୍ତି ଯେ କି ତାଙ୍କ,
ମାନେ
Kultali police station, Kultali.
ହଁ, Kultali ପୋଲିସ ଷ୍ଟେସନ ତାଙ୍କ ସହିତ ବହୁତ ଯୋଗାଯୋଗ କରିକି ସେମାନଙ୍କର ତାଙ୍କର ପ୍ରଶାସନ ବି ଠିକ୍ ନାହିଁ ବି ସରକାର କହିଲେ ବି ତାଙ୍କର ଠିକ୍ ନାହିଁ, ତା ସହିତ ଲଢ଼େଇ କରିକି ସେମାନେ ଯାହା ଯେମିତି କରିକି ଆଣିଛନ୍ତି, ମୋତେ ଯେତିକି ସାହାଯ୍ୟ କରିଛନ୍ତି ମୁଁ ସବୁଦିନ ପାଇଁ।
କୋଉ ଅବସ୍ଥାରେ ଥିଲା ତାପସ?
ବହୁତ ମାନେ ଏମିତି ଥିଲା କି କହି ହେଉନି, ତାକୁ ଏମିତି ଟର୍ଚର କରିଥିଲେ, ସେ ବହୁତ ମାନେ ଦୁର୍ଦିନ ଅବସ୍ଥାରେ ଥିଲା। ତେଣୁକରି ଯାହା ଏମାନେ ସାହାଯ୍ୟ କରିଛନ୍ତି।
ନାଇଁ, ଯେତେବେଳେ ପୋଲିସ ଯେତେବେଳେ ପହଞ୍ଚିଲା, ସେତେବେଳେ ତା ହାତ ଗୋଡ଼ ବନ୍ଧା ହେଇଥିଲା ସେମିତି?
ବନ୍ଧା
ଯୋଉ ଭିଡ଼ିଓଟା ଆମର ଭାଇରାଲ ହେଇଥିଲା, ସେମିତି ଅବସ୍ଥା ଥିଲା?
ନା, ଆଗର ସେଦିନ ହେଇଥିଲା, ହେଉଛି ବନ୍ଧା ହେଇଥିଲା, ବହୁତ ବି ଯନ୍ତ୍ରଣା ଦେଉଥିଲେ। କାଲି ଯେଉଁ ଆମେ ଆଜି ଯେଉଁ ନେଇକି ଆସିଲୁ, ସେତେବେଳେ ବି ବହୁତ ଯନ୍ତ୍ରଣା ଦେଇଛନ୍ତି, ଛାଡ଼ିବାକୁ ନାରାଜ ଥିଲେ। ତାକୁ ବହୁତ ପରିଶ୍ରମ କରିକି ତାକୁ ଇଏ ମାନେ ଆଣିଲେ। ତେଣୁକରି ମୁଁ ଯାହା ଯିଏ କରିଛନ୍ତି ବହୁତ ମୁଁ ମାନେ ତାଙ୍କ ପାଖରେ ବହୁତ ଚିର ଋଣୀ ହେବିକି ରହୁଛି।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।